ପୁଣି ବଢ଼ିଲା ହୀରାକୁଦ ଜଳସ୍ତର, ଖୋଲିଲା ଆଉ 3ଟି ସ୍ଲୁଇସ୍ ଗେଟ୍। ବର୍ତ୍ତମାନ 7ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଜି ସକାଳ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳପତନ 629.47 ଫୁଟ୍ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,21,676 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି 7ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ପ୍ରାୟ 1,40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲ୍ ୱେର 5ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 2ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରାଇଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ଗୋଟିକ ପରେ ଗୋଟିଏ ଗେଟ୍ ବନ୍ଦ କରାଯାଉଥିଲା, କିନ୍ତୁ ଜଳସ୍ତର ବଢ଼ିବା ଯୋଗୁଁ ପୁଣି ଥରେ କର୍ତ୍ତୃପକ୍ଷ ବାଧ୍ୟ ହେଲେ ଆଉ ଗେଟ୍ ଖୋଲିବା ପାଇଁ। ବର୍ତ୍ତମାନ ଜଳସ୍ତର କେତେ ରହିଛି, କ'ଣ ଅପଡେଟ୍ ଖବର ରହିଛି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ପୁଣି ବଢ଼ିଲା, ଯେହେତୁ 630 ଫୁଟ ହୋଇଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ଏବଂ ଆଜି 629.39ରୁ ବଢ଼ି ପୁଣି ହାରାହାରି 629.50 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହାପରେ ହିଁ କର୍ତ୍ତୃପକ୍ଷ ପୁଣି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ସିଧାସଳଖ ଇଏ ଆମେ ରହିଛୁ ହୀରାକୁଦ ଜଳଭଣ୍ଡାର ଯେଉଁ ମୁଖ୍ୟ କେନାଲ ରହିଛି, ଇଏ ଶାସନ କେନାଲ। ଶାସନ କେନାଲରେ ଦେଖିପାରୁଥିବେ, ଶାସନ କେନାଲ ଏବଂ ବିଭିନ୍ନ କେନାଲ ଦେଇ ତଥା ଏବେ ଆଉ 3ଟି ଅଧିକ ଗେଟ୍ ଖୋଲିବା ପରେ ଜଳଭଣ୍ଡାରର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ତାର ନିକଟବର୍ତ୍ତୀ ହୋଇଯାଇଥିଲା, ତେଣୁକରି କର୍ତ୍ତୃପକ୍ଷ ଆଉ 3ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ଗତକାଲି କିନ୍ତୁ ଗେଟ୍ ବନ୍ଦ କରି ଚାଲିଥିଲେ। ପ୍ରଥମେ 28ଟି ଗେଟ୍ ଯେହେତୁ ଖୋଲାଯାଇଥିଲା, ଏହାପରେ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ କରାଯାଉଥିଲା। କିନ୍ତୁ ଉପରମୁଣ୍ଡରୁ ପୁଣି ଅଧିକ ବର୍ଷା ହେବା ପରେ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶ କଲା ଏବଂ ଏହାପରେ କର୍ତ୍ତୃପକ୍ଷ ପୁଣି ଚିନ୍ତା କଲେ, ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଏହାର ପାଖାପାଖି ପହଞ୍ଚି ଯାଇଥିଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର, ତେଣୁ ଆଜି ସକାଳୁ ପୁଣି ଗେଟ୍ ଖୋଲାଯାଇଥିଲା ଏବଂ 3ଟି ସ୍ଲୁଇସ୍ ଗେଟ୍ ଅଧିକ ଖୋଲିବା ପରେ ଏବେ ଦେଖନ୍ତୁ 7ଟି ସ୍ଲୁଇସ୍ ଗେଟ୍ ଦେଇ ଏବଂ ବିଭିନ୍ନ କେନାଲ ଦେଇ, ଇଏ ହେଉଛି ଶାସନ କେନାଲ, ଇଏ ଏକ ମୁଖ୍ୟ କେନାଲ ଏବଂ ଆଉ ବରଗଡ଼ କେନାଲ ରହିଛି, ଯାହା ବରଗଡ଼ ଅଞ୍ଚଳ ଦେଇ ସେପଟେ ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି ଏବଂ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ ରହିଛି, ପାୱାର କେନାଲ ରହିଛି, ଯେଉଁଠି ପାୱାର ଜେନେରେଟ୍ ହେଉଛି। ତ ବିଭିନ୍ନ କେନାଲ ଏବଂ 7ଟି ସ୍ଲୁଇସ୍ ଗେଟ୍ ଦେଇ ଏବେ ଜଳ ନିଷ୍କାସନ କରାଯାଉଛି। ମୁଖ୍ୟତଃ ଏବେ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି ଯେ ଯେତିକି ଜଳ ପ୍ରବେଶ କରୁଛି ସମ ପରିମାଣରେ ଜଳ ନିଷ୍କାସନ କରିବା ପାଇଁ ଚିନ୍ତା କରାଯାଉଛି ଯେ କିଛି ସ୍ପେସ୍ ବି ରହିବ ହୀରାକୁଦ ଜଳଭଣ୍ଡାରରେ ଏବଂ ଆବଶ୍ୟକ ହେଲେ ଯେମିତି ଆଉ କିଛି ଜଳ ରଖାଯାଇପାରେ ଏବଂ ଯେତିକି ଜଳ ଆସୁଥିବ ସେତିକି ନିଷ୍କାସନ କରିଦିଆଯିବ। ତେବେ ଯଦି ଅଧିକ ବର୍ଷା ହେବ ଉପର ମୁଣ୍ଡରେ ଏବଂ ଅଧିକ ଜଳ ଆସିବ, ତାହେଲେ ପୁଣି ଅଧିକ ଗେଟ୍ ଖୋଲିବାକୁ ପଡ଼ିପାରେ। କିନ୍ତୁ ଗତକାଲି ପର୍ଯ୍ୟନ୍ତ ଯେହେତୁ ସ୍ଲୁଇସ୍ ଗେଟ୍ 28ଟି ଯେଉଁ ଖୋଲିଥିଲା ତାକୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଇଥିଲା ଏବଂ 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ପୁଣି ଆଜି ସକାଳୁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି ଯେ ଆଉ 3ଟା ଖୋଲିବା ପାଇଁ, ତେଣୁକରି ଆଜି ସକାଳୁ ସକାଳୁ 3ଟି ସ୍ଲୁଇସ୍ ଗେଟ୍ ଖୋଲାଗଲା। ଏବେ 7ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଜଳ ନିଷ୍କାସନ କରାଯାଉଛି।
ବିଲକୁଲ ତ୍ରିବିକ୍ରମ, ବର୍ତ୍ତମାନ 7ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ଜଳ ପ୍ରବାହିତ ହେଉଛି, ପ୍ରାୟ 1,40,000 ଘନଫୁଟ ଜଳ ନିଷ୍କାସିତ ହେଉଛି। କିନ୍ତୁ ଏକଥା କହିବା ଯେ ଯଦି ଉପରମୁଣ୍ଡରେ ପୁଣି ବର୍ଷା ହୁଏ ତାହେଲେ ହୁଏତ କର୍ତ୍ତୃପକ୍ଷ ଆହୁରି ଗେଟ୍ ଖୋଲିବା ପାଇଁ ମଧ୍ୟ ବାଧ୍ୟ ହେବେ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ।